ଜୀବନ ର ଲକ୍ଷ୍ୟ ସବୁବେଳେ ରହିବା ଉଚିତ। ଲକ୍ଷ୍ୟ ଉପରେ ତ ବହୁତ କଥା ଆଲୋଚନା ହେଇଛି। ଲକ୍ଷ୍ୟଟା ସାଧାରଣତଃ ଦୂରସ୍ଥ ଲକ୍ଷ୍ୟ, ଲକ୍ଷ୍ୟଟା ପାଖରେ ନଥାଏ। ଦୂରଗାମୀ କଥାଟାକୁ ଲକ୍ଷ୍ୟ କରିକିରି ଆମେ କାମ କରିବା କଥା, ଦୂର ଲକ୍ଷ୍ୟ। ତେଣୁ ତାର ପରିଣାମ ଯୋଉ ଲାଭ ହବା କଥା ସେଇଟା ବି ଦୂରସ୍ଥ। କିନ୍ତୁ କଣ ହୁଏ, ମଝିରେ ଆମେ ଗୋଟେ ଡିଟରମିନେଣ୍ଟ କଲେ, ଏଇଟା ବହୁତ ଲୋକଙ୍କର ଏଇ ଭୁଲଟା ଆମର ହଉଛି। ଆମେ ଗୋଟେ ଡିଟରମିନ୍ଡ ହେଲେ ଯେ ମୋ ଲକ୍ଷ୍ୟ ହଉଛି ଅମୁକି, ମାନେ ସାଂସାରିକ ହଉ କି ଆଧ୍ୟାତ୍ମିକ ହଉ, ସେଥିରେ କିଛି କଥା ନାହିଁ। ଯିଏ ଯୋଉଟାକୁ ଲକ୍ଷ୍ୟ ବନେଇଲା, ସେ ଭାବିଲା ମୋର ଏଇଟା ଲକ୍ଷ୍ୟ, କରିଦେଲା। କିନ୍ତୁ ମଝିରେ କଣ ହଉଛି, ଇଣ୍ଟରମିଡିଏଟ ଟାଇମରେ ଗୋଟେ ଏମିତି କଥା ଆସିଯିବ ଯାହାର ତାତ୍କାଳିକ ଲାଭର ସମ୍ଭାବନା ଅଧିକ ଥାଏ। ତାତ୍କାଳିକତା ତ ସବୁ ବିପତ୍ତିର କାରଣ, କୁବୁଦ୍ଧିର ଗୋଟେ ଗୁଣ ଅଛି। ତାତ୍କାଳିକ ଲାଭଟା ବେଶୀ ଥାଏ ସମ୍ଭାବନା, ମଝିରେ ଏମିତି ଗୋଟେ ଆସିଯିବ। କାରଣ ଲକ୍ଷ୍ୟ ତ ସାଙ୍ଗେ ସାଙ୍ଗେ ମିଳିବନି। ଜଣେ କହୁଛି ମୁଁ ଡାକ୍ତର ହେବି, ଜଣେ କହୁଛି ମୁଁ ଇଞ୍ଜିନିୟର ହେବି, ଜଣେ କହୁଛି ମୁଁ ସନ୍ନ୍ୟାସୀ ହେବି, କଣ ଗୋଟେ ହଉଛି। ତା ଭିତରେ ତ ବହୁତ ସମୟ ଅଛି ନା। ସେଇ ସମୟ ଭିତରେ ଗଲାବେଳେ ସମ୍ଭାବନା ହଉଛି କିଛି ଗୋଟେ କଥା ଏମିତି ଆସିବ, କାହାଠୁ ଦେଖିକି ହଉ ବା କୌଣସି ନିଜ ଆଡକୁ ହଉ, ତାତ୍କାଳିକ ଲାଭର ସମ୍ଭାବନା ବେଶୀ ଥିବ। ଏମିତିଆ ଲାଭକୁ ଦେଖିକିରି ହିଁ ମଣିଷର ମନଟା ଦୋହଲିଯାଏ ଏବଂ ସିଏ ବିଚଳିତ ହେଇକିରି ପଥଭ୍ରଷ୍ଟ ହେଇଯାଏ। ଲକ୍ଷ୍ୟ ସ୍ଥିର କଲା, କାମକୁ ଆଉ ଓହ୍ଲେଇଲା, ସେ କାମଟା ସାଙ୍ଗେ ସାଙ୍ଗେ ହବନି, ବହୁତ ଟାଇମ ଲାଗିବ। ତା ଭିତରେ ଆଉ ଗୋଟେ କିଛି କଥା ଆସିଯିବ ଯାହାର ତାତ୍କାଳିକ ଲାଭର ସମ୍ଭାବନାକୁ ସେ ଏଡେଇ ପାରିବନି, ବିଚଳିତ ହେଇଯିବ, ପଥଭ୍ରଷ୍ଟ ହେଇଯିବ। ଏଇଥିପାଇଁ ଅନେକ ଲୋକ ଅଧା ଅଧୁରା ଜୀବନ ବଞ୍ଚନ୍ତି। ଏଇଭଳି ଅବସର ଆସିଲେ ମନକୁ ଦୃଢ ରଖିବାର ଆବଶ୍ୟକତା ରହିଛି ଯେ ମୋର ଲକ୍ଷ୍ୟ ସେଇଟା ନୁହଁ, ସେଟା ଆସିଗଲା, ସେଟା ସିଏ କଲା, ସେଟା ତାର ଲାଭ ହେଲା, ସେଟା ସାଙ୍ଗେ ସାଙ୍ଗେ ଇଏ ହେଲା, ଏଟା ମୋର ଲକ୍ଷ୍ୟ ମୁଁ ନିର୍ଦ୍ଧାରିତ କରିସାରିଛି, ତେଣୁ ମୁଁ ଏଥିରେ ଯିବି ନାହିଁ। ମନକୁ ଦୃଢ କରିବା ଆବଶ୍ୟକତା ରହିଛି। ଏଇଟା କରି ହୁଏ ନାହିଁ। ତେଣୁ ଆବଶ୍ୟକ ହଉଛି ଜୀବନ ଲକ୍ଷ୍ୟ ପ୍ରତି ସବୁ ଦିଗରୁ ସବୁବେଳେ ସଜାଗ ରହିବାର ଆବଶ୍ୟକତା ରହିଛି। ତା ନହେଲେ ମଝିରେ ମଝିରେ ଏମିତି ସବୁ ପ୍ରଲୋଭନ ଆକର୍ଷଣ ଆସିବ, ତାତ୍କାଳିକତା ନେଇକି ଆସିବ। ଯଦି ଲକ୍ଷ୍ୟ ସ୍ଥିର ରହିବ ତେବେ ଶହ ଶହ ବାଧା ଥିଲେ ବି ସେ ଦୂରରେ ରହିବେ, ଆଉ ମନଟା ଅନିଶ୍ଚିତତାରୁ ଅନ୍ତର୍ଦ୍ୱନ୍ଦ୍ୱରୁ ମୁକ୍ତ ରହିବ। ସବୁବେଳେ ଭାବିବା ପାଇଁ ପଡିବନି ଯେ ମୁଁ ଏଇଟା କଲି, ନ କରିଥିଲେ ହେଇଥାନ୍ତା, ଏଇ ଗୋଟେ ସୁଯୋଗ ଆସିଗଲା ଆଜି, ଏଇ ମୁଁ ଯଦି ତାକୁ ଛାଡି ଦଉଛି, ଚାଲି ଯାଉଛି ମୋ ଲକ୍ଷ୍ୟ ଆଡକୁ, ଆଉ ଏ ସୁଯୋଗ ମତେ ମିଳିବ କି ନାହିଁ। ଏଇଟା କଣ କୁହନ୍ତି? ଅନ୍ତର୍ଦ୍ୱନ୍ଦ୍ୱ। ଏବଂ ତାରି ଭିତରେ ଅନିଶ୍ଚିତତା ଭିତରେ ସେ ଠେଲି ହେଇକି ଯିବ ଏବଂ ଲାଷ୍ଟରେ ସେ ଭାଙ୍ଗିଯିବ। ପ୍ରଲୋଭନର ଆମେ ପଢିଛେ ଆକର୍ଷଣ ଏତେ ବେଶୀ ଯେ ସିଏ ସବୁ ଯୁକ୍ତିକୁ ଉର୍ଦ୍ଧ୍ୱକୁ ଚାଲିଯିବ, କାଟିଦବ ସେ ସବୁ ପ୍ରଲୋଭନ। ତେଣୁ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ମୁଁ ନେଲି ଏମିତି ଆଉ ଡିସିସନ କାହିଁକି ନେଲି, ସେଟା ନ ନେଇଥିଲେ ଏଟା ହେଇଥାନ୍ତା, ଏଇ ରାସ୍ତାରେ ଗଲେ ମତେ ବହୁତ ଏତିକି ସୁଯୋଗ ଅଛି ମିଳିବାର ମତେ ଜଣା ପଡିଲାଣି, କିନ୍ତୁ ମୁଁ ତ ଯାଇପାରୁନି ଯେହେତୁ ମୁଁ ଗୋଟେ କଥା, ଏମିତି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଆସେ। ତେଣୁ ମନର ଅନିଶ୍ଚିତତା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହବ ଯଦି ଲକ୍ଷ୍ୟ ସ୍ଥିର ହେଇକି ଦୃଢ ସଂକଳ୍ପ ଜଣେ ନବ। ଦ୍ୱିବିଧାପୂର୍ଣ୍ଣ ପରିସ୍ଥିତି ଯୋଉଟା କି ଦ୍ୱନ୍ଦ୍ୱ ସୃଷ୍ଟି କରେ, ସେ ଭିତରେ ବି ଜଣେ ନିର୍ଣ୍ଣୟ ନେଇପାରିବ। ଦୁବିଧା ଆସୁଛି ତ ଆସୁ, ମୁଁ କିନ୍ତୁ ମୋର ଦୃଢ ନିଶ୍ଚୟ ନେବି। ଏହା ଫଳରେ ଇଚ୍ଛା ଶକ୍ତି ତାର ଦୃଢ ହବ, ଭାଙ୍ଗିବନି ଯଦି ଲାଗିକି ରହିବ। ତେଣୁ ସମୟର ସଦୁପଯୋଗ ମଧ୍ୟ ହବ। କାହିଁକି ସମୟ ସଦୁପଯୋଗ ହବ ନା, ଆଲତୁ ଫାଲତୁ କଥା ଉପରେ ଆମର ଧ୍ୟାନ ରହିବନି, ତେଣୁ ସମୟର ଅପବ୍ୟୟ ସେଇଥିରେ ବେଶୀ ରୁକି ରୁକି ଚାଲିଯାଏ। କୋଉଥିରେ? ଅନ୍ତର୍ଦ୍ୱନ୍ଦ୍ୱରେ, ଅନିଶ୍ଚିତରେ, କଣ କରିବି କଣ ନାହିଁ, ଗୁଡିଏ ସମୟ ଭାବି ଭାବି ଏପଟ ସେପଟ କରି ଚାଲିଯାଏ। ସେ ଭିତରେ କିଛି କାମ ହବନି, ସମୟର ଅପବ୍ୟୟ ହେଇଯାଏ। ସମୟକୁ ଆମେ ରୋକି ପାରିବାନି, ସେ ତାର ବହିଯାଇଛି। ଫାଲତୁ କଥାରେ ମନକୁ ପୁରେଇ ଦେଇକିରି ଆଡୁ ସାଡୁ ଧ୍ୟାନ ଭ୍ରଷ୍ଟ ହେଇଗଲା, ସଂକଳ୍ପ ଭାଙ୍ଗିଗଲା, ଇଚ୍ଛା ଶକ୍ତି ଦୁର୍ବଳ ହେଇଗଲା, ଏଇଟା ହୁଏ। କିନ୍ତୁ ଯଦି ଇଚ୍ଛା ଶକ୍ତି ଦୃଢ ଆମେ ରଖିବା ଏଇ ସମୟରେ, ନାଇଁ ମୁଁ ନେଇଛି, ଆଉ ଯାହା ବି ହେଇଯାଉ ପଛେ ମୁଁ ଏଥିରୁ ଆଉ ମୋଟେ ଦୋହଲିବିନି, ସେତେବେଳେ ଆଉ ଆଲତୁ ଫାଲତୁ କଥାରେ ସମୟ ଯିବ ନାହିଁ। ସମୟର ସଦୁପଯୋଗ କରିବା ଆମେ ଶିଖିଗଲୁ। ପ୍ରାୟ ଆମେ ଏଇଥିରେ ହିଁ ଶକ୍ତି ସମ୍ପଦାର ଭାରି ଅପବ୍ୟୟ କରୁଛୁ। ସମୟ ଦୃଷ୍ଟିରୁ ଦେଖିଲେ ଏଇଟା ହିଁ ଠିକ। ଆମେ ବହୁତ ପରିମାଣର ସମୟ ଆମର ଚାଲି ଯାଉଛି ଏଇଥିରେ, ଅପବ୍ୟୟ କରୁଛୁ। କିନ୍ତୁ ଲକ୍ଷ୍ୟ ଯଦି ନିଶ୍ଚୟ ହେଇଗଲା, ଆମର ଶକ୍ତିର ଗୋଟେ ଗୋଟେ କଣ ଲକ୍ଷ୍ୟ ପୂର୍ତ୍ତିରେ ହିଁ ଲାଗିବ।
ସେତେବେଳେ ଯାଇକି ଆମେ ଜାଣିବା ଆମର ଶକ୍ତି କେତେ ଅଛି। ଯେମିତି ସୂର୍ଯ୍ୟ କିରଣ ସାଧାରଣ ଗର୍ମି ଟିକେ ଉତ୍ପନ୍ନ କରେ, ତାତି ଟିକେ ଦିଏ, କିନ୍ତୁ ତାକୁ ଯଦି ଆତିଶୀ କାଚରେ ଆମେ ଲଗେଇବା, ଲେନ୍ସରେ ଲଗେଇବା, କେନ୍ଦ୍ରିତ କରିବା, ଏକଠି କରିବା, ତାହେଲେ ସିଏ ଦାହିକା ଶକ୍ତି ଉତ୍ପନ୍ନ କରିବ ଏବଂ ଜିନିଷ ଗୁଡାକ ଭସ୍ମ କରିଦବ। ଶୁଖିଲା ଘାସ ଯାହା ଥିବ ସେଠି ତାକୁ ଭସ୍ମ କରିଦବ, ଆଲୋକ ସୃଷ୍ଟି କରିଦବ। ତା କାରଣ ଆମେ ତାକୁ କେନ୍ଦ୍ରିତ କଲେ। ଯବକାଚ ଦ୍ଵାରା, ଆତିଶୀ ସୀସା ବା ଯବକାଚ ଦ୍ଵାରା ଆମେ ସୂର୍ଯ୍ୟ କିରଣକୁ ଗୋଟିଏ କେନ୍ଦ୍ରରେ ଘନୀଭୂତ କଲେ, ଯାହା ଫଳରେ ସେଠି ଅଗ୍ନି ଉତ୍ପନ୍ନ ହେଇଗଲା। ସାମାନ୍ୟ ତାତି ଥିଲା, ଏବେ ଅଗ୍ନି ଏବଂ ନିଆଁ ବି ଜଳିଲା, ସେଠି ଆସିଗଲା। ସେଥିପାଇଁ ଆମେ ନିର୍ବଳତା ଅନୁଭବ କରୁଛେ, ଦ୍ୱନ୍ଦ୍ୱ ଭିତରୁ ଚାଲି ଯାଉଛେ, ଅନ୍ତର୍ଦ୍ୱନ୍ଦ୍ୱ ଭିତରୁ ଚାଲି ଯାଉଛେ, ଦ୍ୱିବିଧା ଭିତରକୁ ଚାଲି ଯାଉଛେ, ଅନିଶ୍ଚିତତା ଭିତରକୁ ଚାଲି ଯାଉଛେ। ତା କାରଣ ହଉଛି ଆମ ଶକ୍ତି ଗୁଡାକ ଆମେ ଭିନ୍ନ ଭିନ୍ନ ଜାଗାରେ ବିକ୍ଷିପ୍ତ କରି ରଖିଛୁ। ଯିଏ ଯାହା କହିଲା, ଯୋଉଠି ଯାହା ଶୁଣିଲୁ, ତାରି ଉପରେ ଭାବିବା ଆରମ୍ଭ ହେଇଗଲା। ଏଇଟା ନିର୍ବଳତାର ଚିହ୍ନ। ଯଦି ଲକ୍ଷ୍ୟ ସ୍ଥିର ଥରେ ହେଇଗଲା, ତା ଉପରେ କାମ ନ କରିକି ଏଣୁତେଣୁ କଥା ଉପରେ ମନକୁ ଦବା, ଏଇଟା ହଉଛି ଦୁର୍ବଳତା ବା ନିର୍ବଳତାର ଚିହ୍ନ। ସେଇଥିପାଇଁ ଆମ ପାଖରେ ଶକ୍ତି ଥିଲେ ବି ସେ ଶକ୍ତିର ସାମର୍ଥ୍ୟର ଅନୁଭବ ଆମେ ପାଉନୁ। ତେଣୁ ଯଦି ଆମ ଜୀବନ ଲକ୍ଷ୍ୟକୁ ଆମେ ନିର୍ଦ୍ଧାରିତ କରିଦେଲେ, ସେଇ ଦିଗରେ ଚାଲିବା। କାହାର କଣ ହେଇଛି ଅନ୍ୟ କଥାକୁ ନେଇକି, ଅନ୍ୟ ଲକ୍ଷ୍ୟ କରିକି, ତା ଭିତରେ ଆମେ ଆଉ ପଶିବାନି। ଭଲ ସମୟ ନେବା, ବହୁତ ସମୟ ନେବା। ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ସବୁ କଥାକୁ ଏପଟ ସେପଟ କରିକି ଦେଖିକି, ପ୍ରୋସ୍ ଆଣ୍ଡ କନ୍ସ, ଆମେ ଗୋଟେ ଲକ୍ଷ୍ୟ ନବା। କିଏ କଣ କରୁଛନ୍ତି କରନ୍ତୁ। ସ୍ୱାମୀ ବିବେକାନନ୍ଦ ଯାଇଥିଲେ ମାଗିବା ପାଇଁ, ପଇସା ପତ୍ର ହେଲେ ଘର ଚଳିବ, ଘର ଅସୁବିଧା। କିନ୍ତୁ ସେ ମାଗି ପାରିଲେନି, ତିନି ଥରରେ ବି ମାଗି ପାରିଲେନି। ଏବଂ ତାପରେ ସେ ଗୋଟେ ନିର୍ଦ୍ଧାରଣ କଲେ ଏବଂ କହିଲେ, ମତେ ମା ଭକ୍ତି ଦେ, ମୋର କିଛି ଏଗୁଡା ଦରକାର ନାହିଁ, ମତେ କେବଳ ଭକ୍ତିଟା ଦେ। ସେଇ ଯୋଉ ନିର୍ଦ୍ଧାରଣ, ସେଇ ଜାଗାରେ ଯଦି ଅନ୍ତର୍ଦ୍ୱନ୍ଦ୍ୱ ଆସିଥାନ୍ତା, ନାଇଁ ମୁଁ ଏଇଟା ମାଗିଦେଲେ କଣ ହବ, ଏଠି ତ କିଛି ଲାଭ ନାହିଁ, ଏଇ ଅନ୍ୟ ଲୋକମାନେ ଏତିକି ଘର କଲେଣି, କୋଠା କଲେଣି, ଜମକରେ ରହୁଛନ୍ତି, ଆଡମ୍ବର ବିଳାସ ରହୁଛନ୍ତି, ମୋର ତ କିଛି ନାହିଁ, ମୁଁ ଏଇଗୁଡା କଣ ମାଗିବି? ଥରେ ଯଦି ଲକ୍ଷ୍ୟ ସ୍ଥିର କରିବ, ଭଲ କରି ପରସେଣ୍ଟ ଭାବିକିରି ଚିନ୍ତନ କରିକି ସବୁ ଦିଗ ସବୁ ପକ୍ଷକୁ ନେଇକିରି ଲକ୍ଷ୍ୟ ସ୍ଥିର କର। ଏବଂ ଥରେ ଲକ୍ଷ୍ୟ ସ୍ଥିର ହେଲା ପରେ ଆଉ କୁଆଡକୁ ଅନେଇବାର ଆବଶ୍ୟକତା ନାହିଁ। ଯଦି ଭଲ ଲକ୍ଷ୍ୟଟିଏ ସ୍ଥିର କରିଛ, ତାହେଲେ ଅନ୍ୟ କାହାକୁ ଅନେଇବା ଦରକାର ନାହିଁ। ଲାଗିବ, ତାତ୍କାଳିକ ଲାଗିବ ଯେ ମୁଁ ଯୋଉ ଲକ୍ଷ୍ୟଟା ସ୍ଥିର କରିଛି ତାଠୁ ଅଧିକ ଲାଭ ଅନ୍ୟମାନେ ପାଉଛନ୍ତି ତାଙ୍କ ଲକ୍ଷ୍ୟରେ ଯାଇକି, ହେଇପାରେ। କିନ୍ତୁ ତୁମେ ଯେ କିଛି ଲାଭ ପାଇବନି ଏବଂ ତାଙ୍କଠୁ ଅଧିକ ଲାଭ ପାଇବନି ଅନ୍ୟ ଦୃଷ୍ଟିକୋଣରୁ, ଅନ୍ୟ ଭାବରେ, ଏକଥା କହିହବନି। କାରଣ ତମେ ଗୋଟେ ଭଲ ଲକ୍ଷ୍ୟ, ଉଚ୍ଚ ଲକ୍ଷ୍ୟ ନେଇଛ, ସେ ଉଚ୍ଚ ଲକ୍ଷ୍ୟର ପରିଣାମ ନିଶ୍ଚିତ ଭାବରେ ଉଚ୍ଚ ରହିବ। ଆଜି ଜାଣି ହଉନାହିଁ। ଆଜି ତାତ୍କାଳିକ ଆକର୍ଷଣ ଦ୍ଵାରା ପ୍ରଲୋଭିତ ହେଇକି ମଣିଷ ଭାବୁଥାଇପାରେ ଯେ ମୁଁ ଏ ଯୋଉ ନେଲି, ଡିସିସନ ନେଲି, ନିଷ୍ପତ୍ତି ନେଲି, ଏ ନିର୍ଣ୍ଣୟଟା ମୋର ଭୁଲ ହେଇଗଲା କି? ଏଇଗୁଡା ସବୁ ଆସିବ। ସେ ରାସ୍ତାରେ ସବୁ ଜାଲ ପକେଇକି ବସିଛନ୍ତି। ସେଥିରେ ସମୟ ସବୁ ନଷ୍ଟ ହବ, ଇଚ୍ଛା ଶକ୍ତି ଦୁର୍ବଳ ହବ, ଆଲତୁ ଫାଲତୁ କଥାର ସମୟ ଯିବ। ଯୋଉ ଲକ୍ଷ୍ୟ ଆମେ ନେଇଛେ ସେ ଲକ୍ଷ୍ୟ ବି ପୂରଣ ହବ, ସେ ଲକ୍ଷ୍ୟ ବି ଅଧା ଅଧୁରା ହେଇକି ରହିଯିବ। ତେଣୁ ଲକ୍ଷ୍ୟକୁ ଦୃଢ କର ଭାବିଚିନ୍ତି କରି, ଏବଂ ଥରେ ଲକ୍ଷ୍ୟ ଯଦି ଦୃଢ ହେଇଗଲା ଆଉ କୌଣସି ପ୍ରଲୋଭନରେ ଆକର୍ଷିତ ହୁଅ ନାହିଁ। ସମାପ୍ତ।